ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ତ ରେଡ଼ି ହେଇଗଲିଣି ଆଜି ଯେହେତୁ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ତ ମୋ ସ୍ୱାମୀ ସେପଟରୁ ଫୁଲ ନେଇ ଆସୁଛନ୍ତି, ହାତ ପାଉନି। ଝରକା ପାଖରେ ଫୁଲ ଗଛ ଦେଖିଲା, ହାତ ପାଉନି। ତ ତାପରେ ସେ ତାଙ୍କର ଫୁଲ ନେଇ ଆସିଲେ। ମୁଁ ଏଠି ଫଳ ସଜେଇଦେଲି, ଭୋଗ ଥାଳି ସଜେଇଦେଲି। ଦେଖନ୍ତୁ, ଚୁଡ଼ି, ଶଙ୍ଖା, ବ୍ରତ, ଶାଢ଼ୀ ଥୋଇ ଦେଇକି ନେଇଗଲି। ତାପରେ ଠାକୁର ପୂଜା କରିନେଲି ମୁଁ। ଆଉ ଗୋଟେ ଦିନ ମୋ ମାଆକୁ ନ ଦେଖିଲେ ନା ମୁଁ ରହିପାରୁନି। ଏତେ ଦିନ ହେଲା ମାଆକୁ ଛାଡ଼ିକି ମୋତେ ଭଲ ଲାଗୁନଥିଲା। ଆଜି ତ ପୁରା ଶାନ୍ତି ଲାଗିଲା, ମାଆକୁ ପୂଜା କଲି। ଆଉ ମୋ ସ୍ୱାମୀ ତ ସବୁବେଳେ ପୂଜା କରୁଥିଲେ। ତାପରେ ଏଠି ଯେହେତୁ ଆମର ତ ଏଠି ମନ୍ଦିର ଫନ୍ଦିର ନାହିଁ, ଏଠି ତ ଗୁଜୁରାଟରେ ସେମିତି କିଛି ସାବିତ୍ରୀ ବ୍ରତ ପୂଜା ପୂଜି ସେମାନେ କରନ୍ତିନି। ସେଥିପାଇଁ ମୁଁ ଘରେ ମୋ ଠାକୁରଙ୍କ ପାଖରେ ପୂଜା କରିନେଇଥିଲି। ତାପରେ ସ୍ୱାମୀଙ୍କ ପାଦ ଧୋଇକି ପାଦୁକା ପାଣି ପାଇ ଦେଇଥିଲି। ଦେଖୁନାହାନ୍ତି, ସ୍ୱାମୀଙ୍କୁ ପୂଜା କରିବା ପୂର୍ବରୁ ମୋର ମନେ ପଡ଼ିଗଲା, ଆରେ ମୁଁ ସିନ୍ଦୁର ତ ନାହିଁ। ଏତେ ତରତରରେ ଡ୍ୟୁଟି ଯିବୁ ନା, ତ ତରତର ହେଉଛି ଖାଲି। ତାପରେ ମୁଁ ସିନ୍ଦୁର ନେଇ ଆସିଲି। ସ୍ୱାମୀଙ୍କ ମଥାରେ ଆଗେ ସିନ୍ଦୁର ଟୋପାଏ ଲଗେଇଦେଲି। ତାପରେ ଫୁଲ, ଦୁବ, ବରକୁଳି ପତ୍ର, ଚାଉଳ ପକେଇଦେଲି ସ୍ୱାମୀଙ୍କ ଉପରେ। ତାପରେ ଦୀପ ବୁଲେଇଦେଲି, ସ୍ୱାମୀଙ୍କୁ ପୂଜା କରିନେଲି। ଏଇ ବ୍ରତ ନା ସଧବା ନାରୀମାନଙ୍କ ପାଇଁ ବହୁତ ବଡ଼ ଭାଗ୍ୟର କଥା ଆଉ ସୌଭାଗ୍ୟ। ଯେମିତି ସାବିତ୍ରୀ ଦେବୀ ତାଙ୍କ ସତ୍ୟବାନଙ୍କ ପାଇଁ ଯମକୂଳ ତାଙ୍କୁ ସତ୍ୟବାନକୁ ଫେରାଇ ଆଣିଥିଲେ, ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଆୟୁଷ କରି ପୂଜା କରିଥାଉ, ଉପାସ ରଖିଥାଉ। ଏ ଉପାସରେ ତ ଖାଲି ଫଳ ଯାହା ପୂଜା ହେଇଥିବ ସେଇ ଫଳକୁ ଖାଇକି ରୁହନ୍ତି। ଆଉ ଗାଁରେ ତ ଭଲ ରକମର ତ ହୁଏ ପୂଜା ପାଠ, ଭଲ ରକମର ହୁଏ। ଏଠି ତ ସେମିତି କିଛି ନାହିଁ। ସେଥିପାଇଁ ମୁଁ ଘରେ ଯାହା ରୁମ୍ରେ ହିଁ ପୂଜା କରିନେଇଥିଲି। ତାପରେ ସ୍ୱାମୀ ମୋତେ ବ୍ରତ ପିନ୍ଧେଇ ଦେଇକି, ତାପରେ ଶେଷ ବ୍ରତ ଭାଙ୍ଗିଲେ ପାଣି ପିଏଇ ଦେଇକି, ସକାଳୁ ଉଠିକି ଆଗେ ଭାତ ରାନ୍ଧି ଦେଇଥିଲି, ଆଳୁ ବାଇଗଣ ଫୁଟା ତରକାରୀ କରିଦେଇଥିଲି। ସ୍ୱାମୀ ତାଙ୍କର ଖାଇଦେଲେ ଡ୍ୟୁଟି ଯିବେ ବୋଲି। ତାପରେ ମୋତେ ଟିକେ ପ୍ରସାଦ ଖୁଆଇଦେଲେ। ଭିଡ଼ିଓଟି କେମିତି ନେଲା ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।